କ'ଣ କରୁଛ?
ପଢୁଥିଲି ମସିହାଟା।
58 ମସିହାର ଘଡ଼ି, ହଁ।
1958 ମସିହା। ମୁଁ ବି ଚାହିଁଲି ଯେ ବାପାଙ୍କର ସେ ଯୋଉ ସ୍ମୃତି, ପୁରୁଣା ସ୍ମୃତି ଟିକେ ମନେ ପକେଇଦେବା।
ନାଇଁ, ଏଇଟା ବାପାଙ୍କର ଡାଉରି ଘଣ୍ଟା ନା ବାପା କିଣିଥିଲେ?
ଆଜିକି ଠିକ୍ 10 ଦିନ ପରେ ଜିନିଷଟା ଆସି ପହଞ୍ଚିଗଲା, ମାନେ ବାପାଙ୍କର ଘଣ୍ଟା।
ହେଇଛି ଆଉ ନଉନୁ, ପିନ୍ଧୁନୁ।
ତମେ ପିନ୍ଧିବ?
ମୋ ହାତକୁ ହେଇକି ଥିଲା ରିଟାୟାର୍ଡ଼ ପର୍ଯ୍ୟନ୍ତ ମୋ ହାତ ଘଣ୍ଟା ଥିଲା। ରିଟାୟାର୍ଡ଼ ହେଇ ଆସିବା ପର୍ଯ୍ୟନ୍ତ ଘରକୁ ଆଇଲି ଖୋଜୁଥିଲି।
Roll camera, action.
ଭଲ ଏଇଆ ୟାର ସେ ଇଏଟା ଖରାପ ହେଇଯାଇଛି, ଏଗୁଡ଼ା ଠିକ୍ କରିଦେବୁ, ସେ ସବୁ ଭଲ।
ନେଇଯାଅ, ବାଗେଇକି ଆଣି ତ ଠିକ କରି ବାପାକୁ ଦେଇଦେବ।
ବହୁତ ଆଉ କିଛି ୟା ପାର୍ଟସ୍ ମିଳିବା ଅସମ୍ଭବ। ୟା ପାର୍ଟସ୍ ମିଳିବ କି? ହଁ, ମିଳିବ କି? ଲଗେଇଲେ ବଢ଼ିଆ ଘଣ୍ଟା।
ହବ ବା?
ଆଲୁମା ଗୁରୁରେ।
ନା, ଆଜି ଶେଷ ହବ।
ଆଜି ପର୍ଯ୍ୟନ୍ତ ଶେଷ କରିଦିଅ।
ବାପାଙ୍କର ସେ ପୁରୁଣା ଘଣ୍ଟା ସଜାଡ଼ିବା ପାଇଁ ଆସିଛି। ଭାଇ ଆମର ଲାଗି ପଡ଼ୁଛନ୍ତି, ଦେଖିବା କ'ଣ ହେଉଛି ଘଟଣା। ଆଚ୍ଛା ସାର୍, ମୋତେ କୁହନ୍ତୁ, ଏଇ ଯେଉଁ ଘଣ୍ଟାଟି ଆପଣ ଧରିଛନ୍ତି, ଏ ଘଣ୍ଟାଟି ଆପଣଙ୍କୁ ଲାଗୁଛି କେତେ ବର୍ଷର ହେଇଥିବ ବୋଲି?
ଇଏ ପୁରା ଆ ଦେହରେ ମସିହା ଥାଏ ଯେ ଇଏ ରହିଥାଉ, ମୁଁ କହୁଛି। ଏଇଠି ଦେଖ, ଏଇଥିରେ ମସିହା କମ୍ପାନୀର ଥାଏ, 58 ମସିହା ଏଥିରେ ଲେଖା ହେଇଛି। ଏଥିରେ ମସିହା ଥାଏ, 58 ମସିହାର ଘଡ଼ି, ହଁ।
1958 ମସିହା।
1958 ମସିହା ଘଡ଼ି ସେତେବେଳେ 60 ଟଙ୍କା 70 ଟଙ୍କାରେ ଲୋକମାନେ ମଗଉଥିଲେ, ହେଲା, ମଗଉଥିଲେ ମାନେ ଆସିକି ପହଞ୍ଚୁଥିଲା ଘରେ, ଯେମିତି ଦୋକାନ ବଜାର କିଛି ନଥିଲା। ଆଉ ସେ ସବୁ ଘଡ଼ି ସେତେବେଳେ।
ତ ଆପଣ ଏବେ ଏଇ ଘଡ଼ିଟାକୁ ଠିକ୍ କରିଦେବେ ତ?
ହଁ।
ପକ୍କା?
ହଁ।
100%?
100% ଲଗେଇବି।
ଚାଲ, ଭାଇଙ୍କର ପୁରା କନଫିଡେନ୍ସ ଅଛି। ଆଉ ଯେହେତୁ ସେ ଘଣ୍ଟା ଦେଖେଇକିରି କହିଦେଲେଣି ଯେ 1998 ମସିହା 58 ମସିହାର ଘଣ୍ଟାଟା, ତ ମୁଁ ବି ଚାହିଁଲି ଯେ ବାପାଙ୍କର ସେ ଯୋଉ ସ୍ମୃତି, ପୁରୁଣା ସ୍ମୃତି ଟିକେ ମନେ ପକେଇଦେବା।
କରିଦେବି, 100%। ନାଇଁ, ଏଇଟା ବାପାଙ୍କର ଡାଉରି ଘଣ୍ଟା ନା ବାପା କିଣିଥିଲେ, କହିପାରିବ? କହିପାରିବ?
ସେ କହିହବନି।
60 70 ମସିହା ଭିତରେ।
70 ମସିହାରେ ଆସିଥିଲା ଏଇଟା।
ହଁ, ଆସିଥିଲା। କିନ୍ତୁ ଆ ଦେହରେ 58 ନମ୍ବର ଯୋଉ ଲେଖା ହେଇଛି, ଏଇଥିରେ ଗୋଟେ ମସିହା ଥାଏ। ଏଇଥିରେ ଅଛି କି ନାହିଁ, ଏଇଟା ଡୁପ୍ଲିକେଟ୍ ବୋଲି ଲାଗୁଛି କ୍ୟାସ୍ଟା ଏଇ ଗୋଟାକ, ନହେଲେ ଆ ଦେହରେ ସବୁ ମସିହା ନମ୍ବର ଥାଏ। ଲାଷ୍ଟକୁ ଯେଉଁ ନମ୍ବରଟା ଥାଏ, ସେଇ ମସିହାରେ ଘଡ଼ି ପ୍ରଡ଼କ୍ଟ ହେଇଥାଏ ଆମର। ଏଇଟା ଟିକେ ମୋତେ କେମିତିଆ ଲାଗୁଛି, ଏ ଅକ୍ଷର ଗୁଡ଼ାକ, ଲେଟର ଗୁଡ଼ାକ ଠିକ୍ ନାହିଁ।
ଆଉ ସେ 1970 ମସିହାର କଥା ହେଲାଣି।
70 ମସିହାରେ ଯଦି ବାବା କିଣିଥିବେ, ସେତେବେଳେ କିଣିଥିବେ ଏସବୁ ଜିନିଷ ସେଇଆ।
ନାଇଁ, କିଣା ହେଇଥିଲା ସେତେବେଳେ।
ହଁ। ସେତେବେଳେ କିଣିଥିବେ। ସେତେବେଳେ ବହୁତ କମ୍ ପଇସା, 70-80 ଟଙ୍କା ଏମିତି ପଡ଼ୁଥିଲା। ସେ କିଣିଥିବେ।
ଘଣ୍ଟା ଏଥିରେ କଲିକତା ଯାଇଥିଲା?
ହଁ, କଲିକତା।
ନାଇଁ, ଭୁବନେଶ୍ୱର।
ଭୁବନେଶ୍ୱରରେ ମୁଁ ମିଳିଲା ଲାଷ୍ଟକୁ କେତେ ଦିନରେ ସବୁ କଲିକତା।
ମଉସା ଦେଇଥିଲେ ବାପାଙ୍କୁ।
ହଁ, କଲିକତାର ଲୋକ ସବୁ। ମୁଁ କରିଦେବି।
ବାପା ବାହା ହେଇଯାଇଥିଲେ, ତାପରେ ଏଇଟା ଦିଆ ହେଇଥିଲା ତାଙ୍କୁ।
ହଁ, ମୁଁ କରିଦେବି ଆକୁ।
ହଉ।
ବଢ଼ିଆ।
Thank you.
କରିଦେବି।
ଦେଖିବା, ବାପାଙ୍କ ଘଣ୍ଟାଟାକୁ ନେଇକି ସଜାଡ଼ିକି ପୁଣି ବାପାଙ୍କୁ ଦେଇଦେବା।
ନା, କ'ଣ କରୁଛ?
ହୁଁ।
କ'ଣ କରୁଛ?
ପଢୁଥିଲି ମସିହାଟା।
କି ମସିହା?
ଦେଖାଯାଉନି ଖାଲି ଆଖି। ଏଇଠୁ ଲଗେଇଲା ଏଇ ବାବରେ, ସେଇଥିପାଇଁ ଘଣ୍ଟା ଦୋକାନରେ ଏଇଟାକୁ ଲଗାନ୍ତି ଆଉ ଅଲଗା ପ୍ରକାର ଦେଖାଯାଉଛି ଭିତରକୁ।
ସେ ବଡ଼ ଦେଖାଯିବ, ବଡ଼ ଦେଖା ନ ଦେଖାଦେଲେ ଆମେ କରିପାରିବୁ।
ଆଜିକି ଠିକ୍ 10 ଦିନ ପରେ ଜିନିଷଟା ଆସି ପହଞ୍ଚିଗଲା, ମାନେ ବାପାଙ୍କର ଘଣ୍ଟା। ତ ବାପାଙ୍କୁ ନେଇକି ଏଇଥିରେ ତ ଲେଖା ହେଇଥିଲା, ମୁଁ ସେତେବେଳେ କହିଥିଲି 1958 ମସିହା ଏଥିରେ ଲେଖା ହେଇଛି। ସେ ଆଖିରେ ମୁଁ ଲଗେଇକିରି ଏଇଟା ଦେଖିଥିଲି, ଏମିତି ଖାଲି ଆଖି ଦେଖାଯାଉନି ଠିକ୍ରେ। ତ ଘଣ୍ଟା ଆସିକି ପହଞ୍ଚିଛି ଆଉ ଘଣ୍ଟାଟା ବି ଚାଲୁଛି। ଦେଖିବା ବାପାଙ୍କ ରିଆକ୍ସନଟା କ'ଣ। ଆସନ୍ତୁ। ଆଇଲ ଆଇଲ।
ହେଇଛି ଆଉ ନଉନୁ, ପିନ୍ଧୁନୁ।
ତମେ ପିନ୍ଧିବ?
ଆଉ ତୁ ପିନ୍ଧୁ।
ତମେ, ମୋର ଅଛି ବା।
ଭଲ ଘଣ୍ଟା ସେଟା ଥିଲା ସେମିତି।
ଏଇଟା ହେଉଛି ମାନେ ସେତେବେଳେ ଏଇ ଘଣ୍ଟା ମିଳୁଥିଲା ଏମିତିକା, ତା ପଛରେ ଲଗାଯାଏ ଝାଳ ଲାଗିଯିବ ବୋଲି।
ଆଉ ଗୋଟେ ଅଛି ବା।
ଆଉ ଗୋଟେ ସେ ଲଗେଇ ଦେଇଛନ୍ତି ସେ ଭାଇ। ହଉ, ଠିକ୍ ଅଛି, ନିଅ ପିନ୍ଧ।
ଏବେ ମୋ ହାତକୁ ହେଇକି ଥିଲା, ଏରା ଠିକ୍ ସବୁ କରାହେଇଥିଲା, ଏସବୁ ବନ୍ଦ ହେଇଯାଇଥିଲା, ପକେଇ ଦେଇଥିଲା।
ହେଇଗଲା ତ? ବର୍ତ୍ତମାନ ଟାଇମ୍ ପରଫେକ୍ଟ ଟାଇମ୍, ଆଉ ପୁରା ପରଫେକ୍ଟ ଟାଇମ୍।
ବନ୍ଦ ହେଇଯାଇଥିଲା, ନିଆଳି ନେଇଥିଲି। ଏ ଶଳା କହିଲା ଇଏ ହେବନି ଏଇକ୍ଷଣି, ଏଇ ଯେଉଁ ଘଣ୍ଟା ଗୁଡ଼ା କହୁଛି। କହିଲା ଏଇନା ହେବନି, ରଖିଦେଇ ଯାଅ। ରଖିଲିନି, ଯଦି କରିଦେବୁ ଏଇନେ କରିଦେ, ନେଇକି ଯିବି। କାହା ରଖିଦେଇ ଯାଅ, ମୁଁ ପଛରେ କରିଦେବି, କାଲି ଆସି ନେଇଯିବ। ମୁଁ ଛାଡ଼, କାଲି କଥା ନୁହଁ, ଏଇନା ଆଇଛି, ଯଦି କରିଦେବୁ ନେଇଯିବ।
ଘଣ୍ଟାଟାକୁ ପିନ୍ଧିଦେଲେ।
ମୋ ହାତକୁ ସେ ଠିକ୍ ହେଇଗଲା।
ବାପାଙ୍କ ହାତ ପୁରା ଠିକ୍ ରହୁଛି।
ରିଟାୟାର୍ଡ଼ ପର୍ଯ୍ୟନ୍ତ ମୋ ହାତ ଘଣ୍ଟା ଥିଲା, ରିଟାୟାର୍ଡ଼ ହେଇ ଆସିବା ପର୍ଯ୍ୟନ୍ତ। ଘରକୁ ଆଇଲି ଖୋଜୁଥିଲି।
ହଁ, ଏବେ ପୁଣି ହେଇଗଲା ଆଉ ପିନ୍ଧ, ଆରାମସେ ପିନ୍ଧ।
ଏହା ଶଳା ରୋଜ ଚାବି ଦେବାକୁ ହବ।
ହଁ।
ନହେଲେ ଇଏ ଯେମିତି ଚାବି ଦେବାକୁ ନାହିଁ, ଇଏ ଶଳା ରୋଜ ଚାବି ଦେବାକୁ ହବ। ଟାଇମ୍ ବାଇ ଟାଇମ୍ ଚାବି ନଦେଲେ ବନ୍ଦ।
ଖୁସିରେ ଦେଖୁଛନ୍ତି ଖାଲି ଘଣ୍ଟାଟା, ମନ ଭିତରେ ଟିକେ ଖୁସି ଅଛି।
ଏଇଟା ଆଉ ଗୋଟେ ପୁରେଇ ଦେଇଥିଲା କ'ଣ?
ହଁ।
ଏଇଟା ଆଉ ଲାଗିଲାନି।
ହଁ, ଲାଗିବ।
ଥାଉ ଥାଉ ଥାଉ, ଦରକାର ହେଲେ ଲାଗିବ। ଏଇଟା ମୋ ପୁରା ହାତକୁ ଏ ଯେଉଁ କଣ୍ଟା କରିକି ତାକୁ କାଟିଥିଲି, ଏ ଚେନ୍ କଟି ଯାଇଥିଲା।
ବାସ୍।
ତାହେଲେ ଢିଲା ହେଲେ ଶଳା ହୁଗୁଳିକି ପଡ଼ିବ। ମୁଁ ତ କାମରେ ଲାଗିଛି।
ହୁଁ
କାମ ବେଳେ ଏ ଘଣ୍ଟାଟା ରହିଲେ ଯଦି ଲୁଜ୍ ରହେ, ଶଳା ପଡ଼ିଯିବ, ଚଟ ଦେହ ଟାଣି ହେଇ ଚାଲିବ।
ହୁଁ ହୁଁ ହୁଁ
ସେ ସକାଶେ ଏ ଭିଡ଼ିକି ଏକଦମ ଟାଇଟ୍ ରଖା। ଏ ଶଳା ଚଟ ମୁଁ ତ ମେସିନ୍, ତା ମୁଁ ତ ମେସିନ୍ ଚାଲୁଥିବ ମୋର।
ହୁଁ।
ମେସିନ୍ରେ ଲଗେଇଲେ ମେସିନ୍ ଟାଣି ନେଇ ପଳେଇବ। ସେ ସକାଶେ ଟାଇଟ୍ ରଖିଲା, ଆଉ ମେସିନ୍ ଟାଣି ପାରିବିନି ରହିଲା।
ହଉ, ହେଲା, ଠିକ୍ ଅଛି, ଏବେ ତମେ ପିନ୍ଧ ତାକୁ।
ଥାଉ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।